ଭିତରେ ଧଳା ଜହର ବେପାର କରୁଥିଲେ ତିନି ପ୍ରଖ୍ୟାତ ଅପରାଧୀ। ମୋ ପଛରେ ଦେଖୁଥିବା ଏ କଳା ଗାଡ଼ି ଉପରେ ନଜର ପକାନ୍ତୁ, କାହିଁକିନା ଏ କଳା ଗାଡ଼ି ଭିତରେ ଧଳା ଜହର ବେପାର କରୁଥିଲେ ତିନି ପ୍ରଖ୍ୟାତ ଅପରାଧୀ। ଜଣେ ମହିଳା ଅନିତାଙ୍କ ସହ ରାଜା ଆଉ ଶିବପ୍ରସାଦ, ଯାହାଙ୍କୁ ଆଜି କମିଶନରେଟ୍ ପୋଲିସ ଆଉ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାଙ୍କୁ କାବୁ କରିବା ସହ ତାଙ୍କ ପାଖରୁ କଳା ଗାଡ଼ିଟି ଦେଖୁଛନ୍ତି, ଯେଉଁ କଳା ବୋଲେରୋ ରହିଛି, ସେଇ କଳା ବୋଲେରୋ ଭିତରେ ଧଳା ଜହର ବେପାର କରୁଥିଲେ ତିନି ପ୍ରଖ୍ୟାତ ଅପରାଧୀ। ତାଙ୍କ ସହ କିଛି 10,000 ଟଙ୍କା କ୍ୟାସ୍ ଆଉ ସୁନା ଗହଣା ଅଳଙ୍କାର ମଧ୍ୟ ତାଙ୍କ ପାଖରୁ ମାନେ ଜବତ କରାଯାଇଛି। ଯେଉଁ ଗାଡ଼ି ନମ୍ବର ରହିଛି, ମୁଁ ଆଉଥରେ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଗାଡ଼ି ନମ୍ବର OD 02 DH 2889। ଇଏ ଯେଉଁ ଗାଡ଼ି ରହିଛି, ଇଏ ଯେଉଁ କଳା ବୋଲେରୋ ଦେଖୁଛନ୍ତି, ଏଇ କଳା ବୋଲେରୋ ଭିତରେ ଧଳା ଜହର କାରବାର ଚାଲିଥିଲା। ଯେଉଁ ଧଳା ଜହରକୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ତାକୁ କାବୁ କରିବା ସହ ସବୁ ଲକ୍ଜରୀ ଗାଡ଼ି ମଧ୍ୟ ଆପଣ ଦେଖୁଛନ୍ତି, ଲକ୍ଜରୀ ଗାଡ଼ି ମଧ୍ୟ ଜବତ କରାଯାଇଛି। ଆଉ ଏ ଗାଡ଼ି ଉପରେ ନଜର ପକାନ୍ତୁ, MG hectare ରହିଛି। ଆଉ MG hectare ପାଖାପାଖି ଦାମ ଯଦି ଆମେ ବଜାର ଦର କହିବା, ପାଖାପାଖି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏ ଗାଡ଼ିରେ ଖର୍ଚ୍ଚ ହୋଇଛି। କିନ୍ତୁ ଏମାନଙ୍କର ବେପାର କ'ଣ ଥିଲା, କେତେ ଟଙ୍କା ଇନକମ୍ କରୁଥିଲେ? କାହିଁକିନା ମୁଖ୍ୟ କଥା ହେଉଛି ଯେତିକି 60 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ସହ 555 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିବା ସହ MG hectare ଆପଣ ଦେଖୁଛନ୍ତି, ଏମାନେ ବଡ଼ ବଡ଼ ଗାଡ଼ିରେ ବୁଲୁଥିଲେ ଆଉ ନିଜକୁ ଫାଙ୍କି ଦେବା ପାଇଁ ସବୁବେଳେ କ୍ରାଇମ୍ ୟୁନିଟ୍ ତାଙ୍କ ଉପରେ ନଜର ରଖିଥିଲା। ଆଉ ଯେତେବେଳେ ତାଙ୍କୁ ଠାବ କରିବା ସହ ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ ଆଉ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଯଦି ଆମେ କହିବା ତାଙ୍କ ନାଁରେ କ'ଣ ପୂର୍ବରୁ ଅପରାଧିକ ମାମଲା ରହିଛି, ତାହା ବି ଏବେ ତଦନ୍ତ ପରିଷଦ ଭିତରେ ରହିଛି। ଆଉ ତାଙ୍କେ କୌଣସି ଅପରାଧିକ ମାମଲା ଆଉ କୌଣସି ନିଶା କାରବାର କରୁଥିଲେ କି? କାହିଁକିନା ଗୋଟେ ମୁଖ୍ୟ କଥା ହେଉଛି, ୟାଙ୍କର ନଜର ପାଞ୍ଚଟି ଜିଲ୍ଲା ଉପରେ ଥିଲା, ଯେଉଁ ଜିଲ୍ଲାକୁ ଏମାନେ ବ୍ରାଉନ୍ ସୁଗାର ବେପାର କରୁଥିଲେ। ଆଉ ସେଇ ବ୍ରାଉନ୍ ସୁଗାର ସାଧାରଣତଃ କଲେଜ ପିଲାମାନେ ଖାଉଛନ୍ତି ବୋଲି ଯାହା ସୂଚନା ମିଳିଛି ପ୍ରାଥମିକ ତଦନ୍ତରୁ। ଗାଡ଼ି ଯେଉଁ ଦେଖୁଛନ୍ତି, ଏମାନେ ଲକ୍ଷାଧିକ ଟଙ୍କାର ଗାଡ଼ି କିଣି ନିଜର କଳା ସାମ୍ରାଜ୍ୟ, ଧଳା ସାମ୍ରାଜ୍ୟ ଏମାନେ ଗଢ଼ୁଥିଲେ। ଭୁବନେଶ୍ୱରରୁ ରତିକାନ୍ତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଏଠି ଓଡ଼ିଶା ଲାଇଭ୍।